ହୋଟେଲରୁ ଯୁବକର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ତାରାତାରିଣୀ ମନ୍ଦିର ନିକଟରେ ଥିବା ଏକ ହୋଟେଲରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ପୁରୀ ଅଞ୍ଚଳର ମନୋଜ ସ୍ୱାଇଁ ବୋଲି ଚିହ୍ନଟ କରାଯାଇଛି। ସେ ତାରାତାରିଣୀ ମନ୍ଦିରର ରୋପୱେ ମରାମତି ଲାଗି ପୁରୁଷୋତ୍ତମପୁର ଆସିଥିଲେ। ମନୋଜଙ୍କ ସହ ଆଉ ଦୁଇ ଜଣ ଯୁବକ ମଧ୍ୟ ପୁରୀରୁ ଆସି ମେ 28 ତାରିଖରୁ ହୋଟେଲରେ ରହିଥିଲେ। ତେବେ ଆଜି ସକାଳୁ ହୋଟେଲର ବାଉଣ୍ଡ୍ରି ଭିତରେ ମନୋଜଙ୍କର କ୍ଷତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ହୋଟେଲ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ହୋଟେଲରୁ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପୀତବାସ ଦାସ। ପୀତବାସ, ଟିକେ ସୂଚନା ଦିଅନ୍ତୁ, ଇଏ ଯୁବକଙ୍କର ମୃତ୍ୟୁ କେମିତି ହେଲା? ଯଦିଓ ମେ 28ରୁ ଇଏ ସେ ହୋଟେଲରେ ରହି ଆସୁଥିବା କଥା କୁହାଯାଉଛି, ତାଙ୍କ ସହିତ ଆଉ କିଏ ସହଯୋଗୀ ଥିଲେ କି? ପୋଲିସର ତଦନ୍ତ ବର୍ତ୍ତମାନ କେମିତି ଚାଲିଛି?
ନିଶ୍ଚିତ ସ୍ନିଗ୍ଧା, ଯଦି କହିବା ଆଜି ସକାଳୁ ସକାଳୁ ଯୋଉ ରହିଥିଲା ହୋଟେଲ, ତାରାତାରିଣୀ ମନ୍ଦିର ନିକଟ ହୋଟେଲର ଯାହା ରହିଥିଲା ବାଉଣ୍ଡ୍ରି ବାହାରେ, ବାଉଣ୍ଡ୍ରି ଭିତରେ ହିଁ ଡେଡ ବଡି ପଡିଥିବା ଦେଖିବାକୁ ମିଳିଥିଲା। ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡିଥିବା, ମନୋଜ ସ୍ୱାଇଁଙ୍କର ମୃତଦେହ ପଡିଥିବା ଦେଖି ରହିଥିଲେ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ମୃତଦେହକୁ ଜବତ କରିଛି। ଯଦି କହି ଗୋଟେ ସୂଚନା ଦେବାକୁ ଚାହେଁ କି ଏହି ଘଟଣା ପୂର୍ବରୁ ମନୋଜ ସ୍ୱାଇଁ ଯେତେବେଳେ ଆସିଥିଲେ ରୋପ ମରାମତି ପାଇଁ, ତାଙ୍କ ସହିତ ଅନ୍ୟ ଦୁଇ ଜଣ ବନ୍ଧୁ ବି ମଧ୍ୟ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ କଣ ରହିଲା ଘଟଣା, ଗତ ରାତିରେ ଏମିତି କଣ ଘଟିଲା, ମନୋଜଙ୍କର ମୃତଦେହ ଏଭଳି କିଭଳି ମିଳିଲା, ଏହା ବି ମଧ୍ୟ ଏକ ବଡ ପ୍ରଶ୍ନ ଉଠିଛି। ତେବେ ମନୋଜଙ୍କୁ ହତ୍ୟା କରାଯାଇଛି ନା ସ୍ୱାଭାବିକ ମୃତ୍ୟୁ ହୋଇଛି ନା ଛାତରୁ ପଡି ତାଙ୍କର ମୃତ୍ୟୁ ହୋଇଛି, ଏହା ବି ମଧ୍ୟ ଏକ ସନ୍ଦେହ ରହିଛି। ପୋଲିସର ତଦନ୍ତ ପରେ ହିଁ ଏହାର ସ୍ପଷ୍ଟୀକରଣ ଆସିପାରିବ, କଣ ରହିଥିଲା ପ୍ରକୃତ କାରଣ, କେମିତି ତାଙ୍କର ମୃତ୍ୟୁ ହେଲା, ଏହା ଆଗାମୀ ସମୟରେ ଜଣାପଡିବ। ସ୍ମିତା।
ଓକେ, କଣ କୁହାଯାଉଛି, କାହା ଉପରେ ପରିବାର ଲୋକେ ସନ୍ଦେହ କରୁଛନ୍ତି କି? ତାଙ୍କର ପରିବାର ଲୋକଙ୍କ ବାବଦରେ ଅବଗତ କରାଗଲାଣି ଏବଂ କିଛି କାହା ବିରୋଧରେ ଅଭିଯୋଗ ଆଣୁଛନ୍ତି କି ପରିବାର ଲୋକେ?
ନିଶ୍ଚିତ ଯଦି କହିବା, ମନୋଜ ସ୍ୱାଇଁ ହେଉଛନ୍ତି ପୁରୀ ଅଞ୍ଚଳର, ତ ଏଠାକୁ କାମ ପାଇଁ ଆସିଥିଲେ, ରୋପୱେର ମରାମତି ପାଇଁ ସେ ଆସିଥିଲେ ତାରାତାରିଣୀ ପୀଠକୁ। ଏଠାରେ 28 ତାରିଖ ଠାରୁ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ସେ ସେଠାରେ କାମ ବି ମଧ୍ୟ କରିଛନ୍ତି। କାମ କରିବା ପରେ ସେମାନେ ରାତିରେ ହୋଟେଲରେ ରହୁଥିଲେ। ତ କଣ ରହିଛି ପରିବାର ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନଥିଲେ ମଧ୍ୟ ଯାହା କୁହାଯାଉଛି ପୋଲିସ ତାର ତଦନ୍ତ ଚଳାଇଛି, ତଦନ୍ତ ପରେ ହିଁ ଜଣାପଡିବ। ସ୍ନିଗ୍ଧା,
ଧନ୍ୟବାଦ। ପୀତବାସ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।